ଜୟ ଶ୍ରୀରାମ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଭଲ ପାଉଥିବା ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜିର ଭିଡ଼ିଓରେ ଜାଣିବା ଗିଲ ଗଛ ବା ଲତା କରଞ୍ଜ ଗଛ ବିଷୟରେ। ଯଦି ଆପଣମାନେ ନୂଆ କରି ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ଦବାନ୍ତୁ, କାରଣ ଏହିପରି ନୂଆ ନୂଆ ଭିଡ଼ିଓ ଏହି ଚ୍ୟାନେଲରେ ସବୁବେଳେ ପାଇପାରିବେ। ଓଡ଼ିଆରେ ଗିଲ ଗଛ, ସିଙ୍ଗିରି ଲତା ଏବଂ ନେନେ ଦେଇ, ହିନ୍ଦୀରେ କଣ୍ଟା କରଞ୍ଜ ଓ କଞ୍ଜା ଗଛ, ସଂସ୍କୃତରେ ଲତା କରଞ୍ଜ ବା ପୁତି କରଞ୍ଜ, ଇଂଲିଶରେ fever nut, physics nut, nicker nut ଏବଂ ସି ବିନ୍। ଏହାର ଅନ୍ୟ ନାମ କଣ୍ଟା କରଞ୍ଜ, ପୁତି କରଞ୍ଜ। ବୁଦାଳିଆ ଗଛ, କାଣ୍ଡରେ କଣ୍ଟା ଥାଏ। ସାନ ଓ ବଡ଼ ଏହିପରି ଦୁଇ ପ୍ରକାର ଲାଗିଥାଏ। ଗିଲ ଫଳଗୁଡ଼ିକ ଚେପ୍ଟା ଓ ଗୋଲ ହୋଇଥାଏ। ଔଷଧୀୟ ବ୍ୟବହାର: ଗିଲ ପତ୍ର, ଚେର, ମଞ୍ଜି ଔଷଧରେ ଲାଗେ। ମଞ୍ଜିର ଚୂର୍ଣ୍ଣ, ପତ୍ର ରସ ଆଦି ଔଷଧ ପାଇଁ ବ୍ୟବହାର କରାଯାଏ। ରୋଗ ଓ ବ୍ୟବହାର ବିଧି: ଜ୍ୱର, ବିଷମ ଜ୍ୱର ଓ ପାଳି ଜ୍ୱର। ଗିଲ ମଞ୍ଜିର ଭିତର ଶସକୁ ଚୂର୍ଣ୍ଣ କରିବେ। ଚଉଠେ ଚାମଚରୁ ଅଧା ଚାମଚ ଚୂର୍ଣ୍ଣରେ ଗୋଟିଏ ଗୋଲମରିଚ ଚୂର୍ଣ୍ଣ ମିଶାଇ ଦିନକୁ ଦୁଇଥର ହିସାବରେ ଖାଇବାକୁ ଦେବେ। ଜ୍ୱର ପରେ ଦୁର୍ବଳ ଲାଗୁଥିଲେ ଗିଲ ମଞ୍ଜିର ଶସର ଚୂର୍ଣ୍ଣ ଚିମୁଟାଏ, ପିପଳି ଚୂର୍ଣ୍ଣ ଚିମୁଟାଏ ମହୁରେ ମିଶାଇ ସେବନ କଲେ ଦୁର୍ବଳ ଲାଗିବା ଭଲ ହୋଇଥାଏ। ଫାଇଲେରିଆ ଦୋଷରୁ ଗୋଡ଼ ହାତ ଫୁଲିଥିଲେ ଗିଲ ପତ୍ରର ରସ 4 ଚାମଚରେ ସୋରିଷ ତେଲ 4 ଚାମଚ ମିଶାଇ ଦିନକୁ ଦୁଇଥର ହିସାବରେ ସେବନ କରାଯାଏ। କୋଷ ଫୁଲିଥିଲେ ଗିଲ ପତ୍ରକୁ ଘିଅରେ ଭାଜି କୋଷରେ ବାନ୍ଧିଲେ ଫୁଲା ମଧ୍ୟ କମିଯାଇଥାଏ। କୁର୍ମି: ଗିଲ ପତ୍ର ରସ ବା ଗିଲ ମୂଳର ରସ 4 ଚାମଚ ନେବେ। ସେଥିରେ 4 ଚାମଚ ମହୁ ମିଶାଇ ରାତିରେ ସେବନ କଲେ କୁର୍ମି ନାଶ ହୋଇଥାନ୍ତି। କାନ ପାଚୁଥିଲେ ପରିଷ୍କାର ତୁଳାରେ କାନକୁ ସଫା କରିବେ। ଗିଲ ମଞ୍ଜିରୁ ବାହାରୁଥିବା ତେଲ 2ରୁ 3 ଟୋପା ମାତ୍ରାରେ କାନରେ ପକାଇଲେ କାନ ପାଚିବା ବନ୍ଦ ହୋଇଥାଏ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ।